ନମସ୍କାର, ଜୟ ଜଗନ୍ନାଥ। ସର୍ବପ୍ରଥମେ ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ପିଲାମାନେ, ମୁଁ ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ କହିଥିଲି ମୁଁ ଓଡ଼ିଆ ଅନର୍ସର କ୍ଲାସ୍ କରିବି ବୋଲି। ତ ତେଣୁକରି ଆଜି ମୁଁ ଓଡ଼ିଆ ଅନର୍ସର ଫାଷ୍ଟ ମାନେ ଚାପ୍ଟର, ଯେଉଁଟାକି ଚର୍ଯ୍ୟାଗୀତିକା ବିଷୟରେ ଆମେ ଜାଣିବା। ଠିକ୍ ଅଛି। ତ ଯେଉଁମାନେ PG କରୁଛନ୍ତି, BEd କରୁଛନ୍ତି, ତାଙ୍କେମାନେ ମଧ୍ୟ ଏ ଭିଡ଼ିଓ ଦେଖିବେ। ଠିକ୍ ଅଛି। ତ ଚର୍ଯ୍ୟାଗୀତିକା ହେଉଛି ଆମର ଓଡ଼ିଆ ଅନର୍ସର ମୋଷ୍ଟ ଇମ୍ପୋର୍ଟାଣ୍ଟ ଚାପ୍ଟର। ଠିକ୍ ଅଛି। ତ ଆପଣମାନେ ଯାହା ହେଲେ ମଧ୍ୟ ଏଇ ଚର୍ଯ୍ୟାଗୀତିକାକୁ ପଢ଼ିବା ପାଇଁ ପଡ଼ିଥାଏ, ହେଲା। ତ ଆମର ଲଙ୍ଗ କୋଶ୍ଚିନ୍ ମଧ୍ୟ ଆସିଥାଏ, ବିଟ୍ କୋଶ୍ଚିନ୍ ମଧ୍ୟ ଆସିଥାଏ। ଠିକ୍ ଅଛି। ତ ତାହା ଆମକୁ ଭଲ ଭାବରେ ପ୍ରିପାରେସନ୍ ହେବା ପାଇଁ ପଡ଼ିବ। ତ ଆଗାମୀ ସମୟରେ ଯାହାର ମଧ୍ୟ ଏକ୍ଜାମ୍ ଅଛି, ଯାହାକି ଓଡ଼ିଆ ରିଲେଟେଡ଼୍, ତାହା ବି ହଁ ଆପଣଙ୍କ ସିଲାବସ୍ରେ ଚର୍ଯ୍ୟାଗୀତିକା ଅଛି, ତାହେଲେ ନିହାତି ଭାବରେ ଏଇ ଚର୍ଯ୍ୟାଗୀତିକା ଭିଡ଼ିଓଟି ମାନେ ଦେଖନ୍ତୁ, ଯାହାକି ଆପଣମାନଙ୍କୁ ମାନେ ବହୁତ ହେଲ୍ପଫୁଲ୍ ହେଇପାରିବ, ହେଲା। ତ ମୁଁ କହୁନାହିଁ କେବଳ ଗ୍ରାଜୁଏସନ୍ ପିଲା ଦେଖନ୍ତୁ, ତ ଆପଣମାନେ PG କରୁଥିଲେ PG ପିଲା ଦେଖନ୍ତୁ, କିମ୍ବା BEd କରୁଥିଲେ BEd ପିଲା ମଧ୍ୟ ଦେଖନ୍ତୁ, ହେଲା। କାରଣ ଆପଣମାନଙ୍କର ଏଇ ଓଡ଼ିଆ ଅନର୍ସ କୋର୍ସରେ ନା ଏଇ ଚର୍ଯ୍ୟାଗୀତିକା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ, ହେଲା। ତ ଯେଉଁମାନେ ମଧ୍ୟ 2026ରେ PG କରୁଛନ୍ତି, ତାହେଲେ ନିହାତି ଭାବରେ ଏଇ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶେଷ ଯାଏଁ ଦେଖନ୍ତୁ। ତ ଚାଲ ଆମେ ଜାଣିବା ଯେ ଚର୍ଯ୍ୟାଗୀତିକା କ'ଣ। ଠିକ୍ ଅଛି। ତ ମୁଁ ହାତ ଲେଖା ନୋଟ୍ରେ ବୁଝାଇଛି ପିଲେ, ତ ତେଣୁକରି ସମସ୍ତେ ଟିକେ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରିବେ। ତ ଜମା ମଧ୍ୟ କ୍ଲାସ୍କୁ ଛାଡ଼ିକି ଯିବେ ନାହିଁ, କାରଣ ଆପଣମାନେ ଯଦି କ୍ଲାସ୍କୁ ଛାଡ଼ିକି ଯିବେ ତାହେଲେ ଆପଣମାନଙ୍କର ହିଁ ଲସ୍ ହେଇପାରେ, ହେଲା। ତ ଆଜିର ଭିଡ଼ିଓରେ ଆମେ ଏମିତି ସୁନ୍ଦର ଏଇ ଚର୍ଯ୍ୟାଗୀତିକାକୁ ବୁଝାଯାଇଅଛି, ଯାହାକି ସିଧାସଳଖ ଭାବରେ ଆପଣମାନେ ବୁଝିପାରିବେ, ହେଲା। ତ ଅଧିକା କିଛି କହିଦେଲି, ତ ତେଣୁକରି କ୍ଷମା ଚାହୁଁଅଛି। ତ ଚାଲ ଆମେ ଜାଣିବା ଯେ ଚର୍ଯ୍ୟାଗୀତିକା କ'ଣ। ଠିକ୍ ଅଛି। ତ ଦେଖନ୍ତୁ, ମୁଁ ପାର୍ଟ ପାର୍ଟ କରିକିନା ମୁଁ ବୁଝେଇଛି। ତ କେବଳ ଆମେ ଗୋଟେ ଭିଡ଼ିଓ ସାରିବା ନାହିଁ, ତ ଏହା ଆମକୁ ସାରିବା ପାଇଁ ହେଲେ 2-3ଟା ଭିଡ଼ିଓ ଲାଗିବ। ତ ମୁଁ ଟ୍ରାଏ କରିବି 2-3ଟା ମାନେ 2ଟା ଭିଡ଼ିଓରେ ସମ୍ପୂର୍ଣ୍ଣ ଶେଷ କରିବା ପାଇଁ। ତ ତେଣୁକରି ତ ଅଧିକ କିଛି ନ କହି ତାହେଲେ ଆମେ ଡାଇରେକ୍ଟ ଚର୍ଯ୍ୟାଗୀତିକା ବିଷୟରେ ଯିବା। ଠିକ୍ ଅଛି। ତ ଦେଖନ୍ତୁ, ଚର୍ଯ୍ୟାଗୀତିକା ଯାହାକି ପ୍ରାଚୀନ ଓଡ଼ିଆ ସାହିତ୍ୟରୁ ଆସିଅଛି। ଠିକ୍ ଅଛି। କେଉଁଠୁ ଆସିଅଛି? ଏ ଚର୍ଯ୍ୟାଗୀତିକା ହେଉଛି ପ୍ରାଚୀନ ଓଡ଼ିଆ ସାହିତ୍ୟରୁ ଆସିଅଛି। ଠିକ୍ ଅଛି। ତ ଆମେ ଦେଖିବାକୁ ଗଲେ ପିଲେ, ଚର୍ଯ୍ୟାଗୀତିକା ମାନେ କ'ଣ? ତ ଯେଉଁମାନେ ଗ୍ରାଜୁଏସନ୍ କରିସାରିଥିବେ ତାଙ୍କେ ଜାଣିଥିବେ ଚର୍ଯ୍ୟାଗୀତିକା କ'ଣ, ଟିକେ ବି ନଲେଜ୍ ଥିବ, ହେଲା। ଯେଉଁଟାକି ଚର୍ଯ୍ୟାଗୀତିକା ହେଉଛି ନା ପିଲାମାନେ, ମୁଁ ଆପଣମାନଙ୍କୁ ଡାଇରେକ୍ଟ ସର୍ଟକଟ୍ କହିଦେଉଅଛି, ଯିଏକି ମାନେ ଗୋଟେ ଗଳ୍ପ ଆକାରରେ କହୁଛି, ଶୁଣନ୍ତୁ। ମୁଁ ପଢ଼ୁନାହିଁ, ବିଷୟ କିଛି ପଢ଼ୁନାହିଁ, ହେଲା। ତ ଜଣେ କବି ବା ଜଣେ ସିଦ୍ଧାଚାର୍ଯ୍ୟ ଆସିଛନ୍ତି, ଯାହାକି 1907 ଖ୍ରୀଷ୍ଟାବ୍ଦରେ। ତ ତାଙ୍କେ କ'ଣ କରିଛନ୍ତି ନା, ସେ ବଙ୍ଗଳାର ମାନେ ପାଠାଗାରକୁ ଯାଇଛନ୍ତି, ଲାଇବ୍ରେରୀକୁ ଯାଇଛନ୍ତି ଏବଂ ସେଥିରୁ ନା ପିଲାମାନେ 50ଟି ପୋଥି ପାଇଛନ୍ତି, ହେଲା। ତ ସେଇ 50ଟି ପୋଥିକୁ କେତେଜଣ, 84 ଜଣ ମାନେ ତାକୁ ଟ୍ରାନ୍ସଲେଟ୍ କରିଛନ୍ତି, ମାନେ ଜାଣିଛନ୍ତି, ହେଲା, କ'ଣ ଭାଷାକୁ ପରିବର୍ତ୍ତନ କରିଛନ୍ତି। ତ ତାହା ହିଁ ହେଉଛି ଏଇ ଚର୍ଯ୍ୟାଗୀତିକାର ମୁଖ୍ୟ କାମ, ହେଲା। ତ କେତୋଟି ପୋଥି ସଢ଼ି ମଧ୍ୟ ଯାଇଛି, ଠିକ୍ ଅଛି। ତ କେତୋଟି ପୋଥି ଖରାପ ମଧ୍ୟ ହେଇଯାଇଛି। ତ ସେଥିମଧ୍ୟରୁ ଆମେ ସେଇ ପୋଥିରେ କେଉଁ ଭାଷାରେ ଲେଖା ହେଇଛି, ସେ ପୋଥିରେ କ'ଣ ଲେଖା ହେଇଛି, ସେ ପୋଥି କେତୋଟି ପୋଥି ଥିଲା, ତ ସେସବୁ ରିଲେଟେଡ଼୍ ହେଉଛି ଚର୍ଯ୍ୟାଗୀତିକା। ଠିକ୍ ଅଛି। ତ ଚର୍ଯ୍ୟାଗୀତିକା ଆମ ଓଡ଼ିଆ ସାହିତ୍ୟରେ କେତେରୁ କେତେ ପର୍ଯ୍ୟନ୍ତ ଗତି କରିଛି, ହେଲା, ତାହା ମଧ୍ୟ ଏଇଠି ପଢ଼ା ହେବ। ଠିକ୍ ଅଛି। ତ ଚର୍ଯ୍ୟାଗୀତିକାର ଭାଷା କ'ଣ ଥିଲା, ତ ସେଇ ଚର୍ଯ୍ୟାଗୀତିକାରେ ମାନେ କେମିତି ଆକାରରେ ଡିଜାଇନ୍ କରି ଲେଖାଯାଇଥିଲା, ତ ସବୁ କୋଶ୍ଚିନ୍କୁ ରିଲେଟେଡ଼୍ ନେଇକିନା ମୁଁ ଆଜି ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ବୁଝାଇବା ପାଇଁ ଯାଉଅଛି। ତ ତେଣୁକରି ଭଲ ଭାବରେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶେଷ ଯାଏଁ ଦେଖନ୍ତୁ, ହେଲା। ତ ମୁଁ ଏହା ଟିକେ ଲେଖିଦେଇଛି ବହିରୁ ବୁଝାଇବା ପାଇଁ, ହେଲା। ତ ଏଇଟା ଆପଣ ଯଦି ନୋଟ୍ କରିବେ କରିଦିଅନ୍ତୁ, ଠିକ୍ ଅଛି। ତ ଚାଲ ଆମେ ବିଷୟକୁ ନେଇ ଭଲ ଭାବରେ ବୁଝିବା। ଠିକ୍ ଅଛି। ତ ଦେଖନ୍ତୁ, ଓଡ଼ିଆ ଭାଷା ପ୍ରସଙ୍ଗରେ ଓଡ଼ିଆ ଭାଷା ପୂର୍ବ ମାଗଧୀ ଅପଭ୍ରଂଶରୁ ବିକାଶ ଲାଭ କରିଅଛି। ତ ଆପଣ ଜାଣିପାରିଲେ ଯେ ଆମ ଓଡ଼ିଆ ଭାଷା ମାନେ କ'ଣ ପୂର୍ବ ମାଗଧୀ ଅପଭ୍ରଂଶରୁ ବିକାଶ ଲାଭ କରିଆସିଅଛି। ଠିକ୍ ଅଛି। ତ ଏଇଟା ବିଟ୍ କୋଶ୍ଚିନ୍ରେ ପଚାରିପାରେ। ତ ତେଣୁକରି ଆପଣ ମାନେ ପ୍ରଥମ ଲାଇନ୍ରୁ ହିଁ ଟିକେ ମାନେ ସତର୍କ ହେଇଯାଆନ୍ତୁ, ହେଲା, ଯେ ଆମ ଓଡ଼ିଆ ଭାଷା କେଉଁଠି ଆମ ପୂର୍ବ ମାଗଧୀ ଅପଭ୍ରଂଶରୁ ବିକାଶ ଲାଭ କରିଅଛି ବୋଲି ଆଲୋଚିତ ହୋଇଅଛି। ଠିକ୍ ଅଛି। ତ ବୌଦ୍ଧ ସହଜ ସିଦ୍ଧ ମାନେ ସିଦ୍ଧମାନଙ୍କ ଦ୍ୱାରା ରଚିତ ଚର୍ଯ୍ୟ ସାହିତ୍ୟ ଏକ ଓଡ଼ିଆ ସାହିତ୍ୟ ମାନେ ଓଡ଼ିଆ ଭାଷାର ସ୍ପଷ୍ଟ ସାହିତ୍ୟର ଅନ୍ୟତମ ନିର୍ଦ୍ଦେଶନ। ଠିକ୍ ଅଛି। ମାନେ ଆମେ ଜାଣିପାରୁଛୁ ଯେ ଏଇ ସିଦ୍ଧସାଧ୍ୟମାନଙ୍କ ଦ୍ୱାରା ଯେଉଁ ରଚିତ ସାହିତ୍ୟ ହେଉଛି ଆମ ଓଡ଼ିଆ ସାହିତ୍ୟର ବା ଆମ ଓଡ଼ିଆ ଭାଷାର ମାନେ ସାହିତ୍ୟର ଅନ୍ୟତମ ନିର୍ଦ୍ଦେଶନ, ମାନେ ଆମେ ତାହାକୁ ଜାଣିପାରୁଛେ ନିର୍ଦ୍ଦେଶନ, ହେଲା। ଠିକ୍ ଅଛି। ତ ଚର୍ଯ୍ୟ ସାହିତ୍ୟ କହିଲେ ବା ଏଇଟା କହିଲେ ମାନେ ଚର୍ଯ୍ୟ ସାହିତ୍ୟ କହିଲେ ପିଲାମାନେ, ଠିକ୍ ଅଛି, କହିଲେ ଆମେ ଚର୍ଯ୍ୟ ଗୀତ ଓ ଦୋହାକୁ ବୁଝିଥାଉ। ଠିକ୍ ଅଛି, ଆମେ ଚର୍ଯ୍ୟ ସାହିତ୍ୟ କହିଲେ କ'ଣ ବୁଝିଥାଉ? ତ ଚର୍ଯ୍ୟଗୀତିକା ହେଉଛି ଏକ କ'ଣ ମାନେ ଚର୍ଯ୍ୟ ଗୀତ ବା ଦୋହାକୁ ବୁଝିଥାଉ। ତ ଆମେ ନେକ୍ସଟ ଜାଣିବା ଯେ ଚର୍ଯ୍ୟ ଗୀତ କ'ଣ, ଦୋହା କ'ଣ। ଠିକ୍ ଅଛି, ତାହା ଜାଣିଲେ ତ ଆମେ ଜାଣିପାରିବା ନା। ତ ଯେମିତି ସେ ପଚାରିଛି ଚର୍ଯ୍ୟଗୀତିକା ବା ଚର୍ଯ୍ୟ ସାହିତ୍ୟ କହିଲେ ତାର ଦୋହାକୁ ବୁଝିବା, ତ ଆମେ ଦୋହାକୁ ବୁଝିବା, ତାହେଲେ ଆମେ ଚର୍ଯ୍ୟଗୀତିକାକୁ ବୁଝିପାରିବା, ଠିକ୍ ନାହିଁ? ତ ଦେଖନ୍ତୁ, ଚଳିତ ଶତାବ୍ଦୀର ପ୍ରାରମ୍ଭ ମୁଁ ଆପଣଙ୍କୁ କହିଥିଲି କେତେ? 1907, 1907 ଖ୍ରୀଷ୍ଟାବ୍ଦରେ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଠିକ୍ ଅଛି। ଏଇଟା ବେଷ୍ଟ ମାନେ ବିଟ୍ କୋଶ୍ଚିନ୍ରେ ନିହାତି ଭାବରେ ପକାଇବ, ଠିକ୍ ଅଛି। ତ ଏଇ 1907 ଖ୍ରୀଷ୍ଟାବ୍ଦକୁ ମନେ ରଖନ୍ତୁ, ଯାହାକି ପଢ଼ିବାକୁ ଗଲେ ପ୍ରାରମ୍ଭ 1907 ଖ୍ରୀଷ୍ଟାବ୍ଦରେ ବଙ୍ଗଳାର, କେଉଁଠିର ପିଲାମାନେ? ବଙ୍ଗଳାର ସୁନାମ ଧନ୍ୟ, ଠିକ୍ ଅଛି, ସୁନାମ ଧନ୍ୟ ପଣ୍ଡିତ ମହାମହୋପାଧ୍ୟାୟ ହରପ୍ରସାଦ ଶାସ୍ତ୍ରୀ କ'ଣ କରିଛନ୍ତି ନା ନେପାଳ ଦରବାରର ମାନେ ପୋଥିଶାଳାରୁ ବା ପାଠାଗାରରୁ, ଆଉ ପୋଥିଶାଳା ଧରିନେବା, ଠିକ୍ ଅଛି। ତ ପୋଥିଶାଳାରୁ ଲୋକଲୋଚନାକୁ ଆସି ନଥିବା ବେଳେ, ମାନେ ନଥିବା ବେଳେ କେତେକ ପ୍ରାଚୀନ ପୋଥି ପାଇଥିଲେ, ଠିକ୍ ଅଛି। ମାନେ ସେଇ ପୋଥି ମାନେ ଯେଉଁ ନେପାଳ ପୋଥିଶାଳାର ଯେଉଁ ପୋଥି ଥିଲା ନା ପିଲାମାନେ, ତ ସେଇ ପୋଥି ପବ୍ଲିଶ ହେଇନାହିଁ ବା ଲୋକଲୋଚନାକୁ ଆସିନଥିବା ବେଳେ ତାଙ୍କେ ପାଇଛନ୍ତି, ଠିକ୍ ଅଛି। କିଏ ପାଇଛନ୍ତି? ଏ ମାନେ ସୁନାମ ଧନ୍ୟ ପଣ୍ଡିତ ମହାମହୋପାଧ୍ୟାୟ ହରପ୍ରସାଦ ଶାସ୍ତ୍ରୀ। ତ କେଉଁଠିରୁ ପାଇଛନ୍ତି? ତାଙ୍କେ ପାଇଛନ୍ତି ନେପାଳ ଦରବାରର ପୋଥିଶାଳାରୁ, ଠିକ୍ ଅଛି। କେତେ ଖ୍ରୀଷ୍ଟାବ୍ଦରେ? 1907 ଖ୍ରୀଷ୍ଟାବ୍ଦରେ ତାଙ୍କେ ପାଇଛନ୍ତି। ହେଲା, ପୁରା ଡାଉଟ୍ କ୍ଲିୟର, ଠିକ୍ ଅଛି। ତ ପାଇଥିଲେ, ତ ସେଥିମଧ୍ୟରେ ଥିଲା 50ଟି ଗୀତିର ସମାହାର। ବୁଝିଗଲେ? ମୁଁ ଆପଣଙ୍କୁ ପ୍ରଥମରୁ ମଧ୍ୟ କହୁଛି। ତ ତାଙ୍କେ ମାନେ ପଣ୍ଡିତ ମହାମହୋପାଧ୍ୟାୟ ହରପ୍ରସାଦ ଶାସ୍ତ୍ରୀ କ'ଣ କରିଛନ୍ତି ନା ତାଙ୍କେ 50ଟି ପୋଥି ପାଇଛନ୍ତି। କେତୋଟି ଥିଲା? 50ଟି ପୋଥିର ସମାହାର ମଧ୍ୟ ଥିଲା, ଠିକ୍ ଅଛି। ସମାହାର ମଧ୍ୟ ଆପଣ ବୁଝିପାରୁଥିବେ, ଠିକ୍ ଅଛି। ତ ସେଥିମଧ୍ୟରେ ଦେଖିବାକୁ ଗଲେ ତାଙ୍କେ ଚର୍ଯ୍ୟ ବିନିଶ୍ଚୟ, ସରହପାଦଙ୍କ ଦୋହାକୋଷ ଆଉ କାହ୍ନୁପାଦଙ୍କ ଦୋହାକୋଷ ଓ ଡାକାର୍ଣ୍ଣବ, ଠିକ୍ ଅଛି। ତ 1916 ଖ୍ରୀଷ୍ଟାବ୍ଦରେ ସେଗୁଡ଼ିକୁ ସେ ନିଜ ସମ୍ପାଦନାରେ ବୌଦ୍ଧଗାନ ଓ ଦୋହା ନାମରେ ପ୍ରକାଶ କରିଥିଲେ। ତ ଏଇ ଚାରୋଟି ମୁଁ କ'ଣ କ'ଣ କହିଲି? ମୁଁ ଆପଣଙ୍କୁ କହିଲି ଚର୍ଯ୍ୟ ବିନିଶ୍ଚୟ ଗୋଟେ, ସରହପାଦଙ୍କ ଦୋହାକୋଷ ଗୋଟେ, ତାପରେ କାହ୍ନୁପାଦଙ୍କ ଦୋହାକୋଷ ଗୋଟେ, ଆଉ ଡାକର୍ଣ୍ଣବ ଗୋଟେ, ଠିକ୍ ଅଛି। ତ ତାଙ୍କେ କ'ଣ କରିଛନ୍ତି ନା ଏଇ 50ଟି ପୋଥି ମଧ୍ୟରୁ ଏଇ ଚାରୋଟି ପୋଥିକୁ ମାନେ ତାଙ୍କ ନିଜ ସମ୍ପାଦନାରେ କ'ଣ କରିଛନ୍ତି? ବୌଦ୍ଧଗାନ ଓ ଦୋହା ନାମରେ ମାନେ ପ୍ରକାଶ କରିଛନ୍ତି, ଠିକ୍ ଅଛି। 50ଟି ଗୀତିକାକୁ ମାନେ କେଉଁଥିରେ ନାମ ଦେଲେ ତାଙ୍କେ? ତାଙ୍କେ ଦେଲେ ଗୋଟେ ଦେଲେ ଚର୍ଯ୍ୟ ବିନିଶ୍ଚୟ, ଆଉ ଗୋଟେ ଦେଲେ ସରହପାଦଙ୍କ ଦୋହାକୋଷ, ଆଉ ଗୋଟେ ଦେଲେ ସୁଭାଷିତ ଢଙ୍ଗ, ବା ଆପଣ ଯାହା ଦୋହାକୋଷ ବି କହିପାରନ୍ତି, ଠିକ୍ ଅଛି। ଏଇ ସୁଭାଷିତ ଢଙ୍ଗ ଲେଖିଲେ ଭଲ, ଠିକ୍ ଅଛି। ତ ନେକ୍ସଟ ପାର୍ଟରେ ମୁଁ କହିବି ସୁଭାଷିତ ଢଙ୍ଗ ମାନେ କ'ଣ ହେଲା, ତ ଡାକାର୍ଣ୍ଣବ କ'ଣ, ଠିକ୍ ଅଛି। ସେଇ ମାନେ 50ଟି ପୋଥି ମଧ୍ୟରୁ ଏଇ ଚାରୋଟି ପୋଥି, ମାନେ 50ଟି ପୋଥି ମଧ୍ୟରୁ ସେଗୁଡ଼ିକୁ ପୋଥିର ନାଁ ଦେଇଛନ୍ତି କ'ଣ? ଚାରୋଟି ନାଁ ଦେଇଛନ୍ତି, ଯାହାକି ତାଙ୍କ ନିଜ ସମ୍ପାଦନାରେ ରହିକି କ'ଣ କ'ଣ ବୌଦ୍ଧଗାନ ଓ ଦୋହା ନାମରେ, ଠିକ୍ ଅଛି, ବୌଦ୍ଧ ନାମ ଦୋହା ନାମରେ ଏ ପୋଥି ଗୁଡ଼ିକର ନାମ ଦେଇଛନ୍ତି ତାଙ୍କେ, ଠିକ୍ ଅଛି। ତ ନେକ୍ସଟ ଟିକେ ରହିଗଲା, ଦେଖନ୍ତୁ। ତ ଦେଖନ୍ତୁ, 1919 ଖ୍ରୀଷ୍ଟାବ୍ଦରେ ଡକ୍ଟର ପ୍ରବନ୍ଧ ଚନ୍ଦ୍ର ବାଗଚି କିଏ ଆସିଛନ୍ତି? ଡକ୍ଟର ପ୍ରବନ୍ଧ ଚନ୍ଦ୍ର ବାଗଚି ଆସିଲେ, ଯାହାକି ଉଣେଇଶହ ମାନେ ଉଣେଇଶ ମସିହାରେ, ସରି, 29 ମସିହାରେ। ତ ଦେଖନ୍ତୁ, ସେ କ'ଣ କରିଛନ୍ତି? ନିଜର ନେପାଳ ରହଣି କାଳରେ ଦୁଇ ଖଣ୍ଡ ଦୋହାକୋଷ ଆବିଷ୍କାର କରିଥିଲେ। ଏଇଟା ହିଁ ଆପଣମାନଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ, ଠିକ୍ ଅଛି। ତ ପୁଣି ଆସିଛନ୍ତି ଆମର ଡକ୍ଟର ପ୍ରବନ୍ଧ ଚନ୍ଦ୍ର ବାଗଚି, ଯାହାକି 1929 ମସିହାରେ। ତ ସେ ତାଙ୍କର ନିଜର ନେପାଳ ରହଣି କାଳରୁ, ବୋଲେ ସେ ତାଙ୍କେ ମାନେ ସେ ନେପାଳ ବୋଲିକିନା ତାଙ୍କର ନିଜର ନେପାଳ ରହଣି ଅଛି, ଠିକ୍ ଅଛି। ତ ଡକ୍ଟର ପ୍ରବନ୍ଧ ଚନ୍ଦ୍ର ବାଗଚି ନେପାଳର ଥିଲେ, ତ ତେଣୁକରି ତାଙ୍କର ନିଜର ନେପାଳ ରହଣି ଅଛି, ଠିକ୍ ଅଛି। ତ ତାଙ୍କର କାଳରେ କ'ଣ କରିଛନ୍ତି ନା ତାଙ୍କର ଦୁଇ ଖଣ୍ଡ ଦୋହାକୋଷ ଆବିଷ୍କାର କରିଥିଲେ। ତ ତାଙ୍କେ ପୁଣି କ'ଣ କଲେ ନା ଦୁଇ ଖଣ୍ଡ ଦୋହାକୋଷ ଆବିଷ୍କାର କଲେ, ଠିକ୍ ଅଛି। ତ ଜାଣିବା ଆମେ ସେଇ ଦୁଇ ଖଣ୍ଡ ଦୋହାକୋଷ କ'ଣ କ'ଣ। ତ ଦେଖନ୍ତୁ, ତ ଖଣ୍ଡିଏ କେଉଁଥିରୁ ମାନେ ଆବିଷ୍କାର କରିଥିଲେ? ଦେଖନ୍ତୁ, ଖଣ୍ଡିଏ କରିଥିଲେ ନା ପିଲାମାନେ ପଣ୍ଡିତ ରାଜଗୁରୁ ହେମରାଜ ଶର୍ମାଙ୍କ ଠାରୁ, ଠିକ୍ ଅଛି। ତ ତାଙ୍କର ସଂଗୃହୀତ ପୁସ୍ତକାବଳୀକ ଠାରୁ ଗୋଟେ ପାଇଛନ୍ତି ଦୋହାକୋଷ ଗୋଟେ, ମାନେ ଦୁଇ ଖଣ୍ଡ ଆବିଷ୍କାର କରିଛନ୍ତି। ତ ସେ କେଉଁଥିରେ କରିଛନ୍ତି? ଗୋଟେ ହେଲା ଖଣ୍ଡିଏ ପଣ୍ଡିତ ରାଜଗୁରୁ ହେମରାଜ ଶର୍ମାଙ୍କ ସଂଗ୍ରହିତ ପୁସ୍ତକାବଳୀରୁ ପାଇଛନ୍ତି ଗୋଟେ, ଠିକ୍ ଅଛି। ତ ଏଇଟା ମନେ ରଖନ୍ତୁ, ପଣ୍ଡିତ ରାଜଗୁରୁ ହେମରାଜ ଶର୍ମାଙ୍କର ସଂଗ୍ରହିତ ପୁସ୍ତକାବଳୀରୁ ମଧ୍ୟରୁ ମାନେ କେଉଁ ଦୋହାକୋଷ ପାଇଥିଲେ? ତ ଆପଣ କ'ଣ ମାନେ କ'ଣ ଲେଖିବେ? ତ ଦୋହାକୋଷ, ପ୍ରଥମ ଦୋହାକୋଷ ପାଇଥିଲେ ଯାହାକି ପ୍ରବୋଧ ଚନ୍ଦ୍ର, ଡକ୍ଟର ପ୍ରବୋଧ ଚନ୍ଦ୍ର ବାଗଚି, ଯିଏକି ତାଙ୍କ ନିଜର ନେପାଳ ରହଣି କାଳରେ ହେଲା। ତାପରେ ଅନ୍ୟଟି କ'ଣ ନା, ଅନ୍ୟଟି ଦେଖିବାକୁ ଗଲେ ଅନ୍ୟଟି କ'ଣ ହେଇଛି ନା, ତାଙ୍କର ନେପାଳ ଦରବାର ପାଠାଗାରରୁ ପାଇଛନ୍ତି, ପାଠାଗାର ବା ଲାଇବ୍ରେରୀ, ଠିକ୍ ଅଛି। ତ ଅନ୍ୟଟି ପାଇଛନ୍ତି ନେପାଳର ତାର ପାଠାଗାରରୁ, ଠିକ୍ ଅଛି। ଏଇଟା ମାନେ ସର୍ଟକଟ୍ ରହିଯିବ ଏ ପାଠାଗାର, କିନ୍ତୁ ଏଇଟା ଆପଣ ମନେ ରଖିବା ପାଇଁ ନିହାତି ପଡ଼ିବ ପଣ୍ଡିତ ରାଜଗୁରୁ ହେମରାଜ ଶର୍ମାଙ୍କ ବିଷୟରେ, ଠିକ୍ ଅଛି। ତାପରେ ଦେଖନ୍ତୁ, ପ୍ରଥମ ଆବିଷ୍କୃତ ଗ୍ରନ୍ଥରେ ତିଲପାଦଙ୍କ ବିଷୟରେ ଆମେ ଆଗକୁ ପଢ଼ିବା, ମୋଷ୍ଟ ଇମ୍ପୋର୍ଟାଣ୍ଟ, ଠିକ୍ ଅଛି। ତିଲପାଦଙ୍କ ଦୋହାକୋଷ ଓ ସରହପାଦଙ୍କ ଦୋହାକୋଷ ରହିଥିଲା, ଠିକ୍ ଅଛି। ଗୋଟେ ହେଲା ତିଲପାଦଙ୍କ ଦୋହାକୋଷ, ଆଉ ଗୋଟେ ହେଲା କାହାଙ୍କ ସରହପା ପିଲାମାନେ, ଠିକ୍ ଅଛି, ସରହପାଙ୍କ ଦୋହାକୋଷ ରହିଥିଲା। ଏଇଟା ଆପଣମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଲା ଏଇ ବିଷୟଟି ହେଲା। ଆପଣ ମୋତେ ଯାହା ଲାଗୁଛି ଚର୍ଯ୍ୟାଗୀତିକା କ'ଣ ବୁଝିପାରୁଥିବେ, କିନ୍ତୁ ଆମେ ଆଗକୁ ଆଗକୁ କ'ଣ ଜାଣିବା ନା ପିଲାମାନେ, ଚର୍ଯ୍ୟାଗୀତିକାର ଭାଷା କି ଭାଷା ଥିଲା। ତ ଚର୍ଯ୍ୟାଗୀତିକାର ଅନେକ ଜଣ ମାନେ ବୈଜ୍ଞାନିକ ମାନେ ଅଛନ୍ତି ଯେ ଚର୍ଯ୍ୟାଗୀତିକାକୁ କି ଭାଷାରେ ଲେଖିଥିଲେ, ମାନେ ଚର୍ଯ୍ୟାଗୀତିକାକୁ ଚର୍ଯ୍ୟାଗୀତିକା କାହିଁକି କୁହାଗଲା, ତ ଚର୍ଯ୍ୟାଗୀତିକାର ନାମ ଚର୍ଯ୍ୟାଗୀତିକା କାହିଁକି ରଖାଗଲା। ତ ଅନେକ ଜଣ କବି ଅଛନ୍ତି ହେଲା, ଅନେକ ଜଣ ମାନେ ବୈଜ୍ଞାନିକ ଅଛନ୍ତି। ତ ତାହା ଆମେ ଧୀରେ ଧୀରେ ତା'ର ବୈଶିଷ୍ଟ୍ୟରେ ଆମେ ଜାଣିବା, ଠିକ୍ ଅଛି। ତ ତଥାପି ଆମେ ଟିକେ ଭଲସେ ବୁଝିବା ହେଲା। ତ ପିଲାମାନେ, ଏଇଟା ହେଉଛି ଆପଣମାନଙ୍କର ହାତ ଲେଖା ନୋଟ୍, ଠିକ୍ ଅଛି, ଯାହାକି ଆପଣ ନିଜ ଖାତାରେ ଲେଖି ମଧ୍ୟ ପାରିବେ ହେଲା, ବୁଝିଗଲେ କି ନାହିଁ? ତ ଏଇଟା ସେମ୍ ବିଷୟ ଲେଖା ହେଇଛି ମୁଁ ଯାହା ଲେଖିଛି, କିନ୍ତୁ ଆପଣଙ୍କୁ ଟିକେ ଅଧିକା ଲେଖିବା ପାଇଁ ପଡ଼ିବ ବୋଲି ମୁଁ ଟିକେ ଅଧିକା ଲେଖିଛି। ତ ଅଧିକା ଆମକୁ ଟିକେ ପଢ଼ିବା ପାଇଁ ମଧ୍ୟ ପଡ଼ିବ ହେଲା। ତ ଚାଲ ଆମେ ଅଧିକା ଟିକେ ଜାଣିବା, ଠିକ୍ ଅଛି। ତ ଦେଖନ୍ତୁ, ଯାହାକି କ'ଣ ହେଇଛି ନା, ହଁ, 1933 ଖ୍ରୀଷ୍ଟାବ୍ଦରେ କଲିକତା ବିଶ୍ୱବିଦ୍ୟାଳୟର ଜର୍ନାଲ ଅଫ୍ ଲିଟରେଚରରେ ଓ ତାପରେ 1938 ଖ୍ରୀଷ୍ଟାବ୍ଦରେ କଲିକତା ସଂସ୍କୃତି ସିରିଜରେ ଦୋହାକୋଷ ନାମରେ ପ୍ରକାଶିତ ହୋଇଥିଲା, ବୁଝିପାରିଲେ? ତ ଏଇଟା ମୁଁ କହିଥିଲି ଏବେ, ତ ଏଇଟା ଟିକେ ଆପଣ ବୁଝିପାରୁନଥିବେ ପରି ଲାଗୁଛି ମୋତେ, ତ ପୁଣି ଥରେ ବୁଝାଉଛି। ଦେଖନ୍ତୁ କ'ଣ ହେଇଛି ନା, ମୁଁ ଆପଣଙ୍କୁ କହିଥିଲି, ତ ମୁଁ ଏଠି ଯେଉଁ କହିଦେଉଛି, ପ୍ରଥମ ଆବିଷ୍କୃତ ଗ୍ରନ୍ଥରେ ତିଲପାଦଙ୍କ ଦୋହାକୋଷ ଓ ସରହପାଦଙ୍କ ଦୋହାକୋଷ ରହିଥିଲା ବୋଲି, ଠିକ୍ ଅଛି, ପ୍ରବୋଧ ଚନ୍ଦ୍ର ପାଇଛନ୍ତି, ଠିକ୍ ଅଛି। ତାପରେ ପରେ କ'ଣ ହେଇଛି ନା ପିଲାମାନେ, କେଉଁଠି ଆବିଷ୍କୃତ ହେଇଛି ନା 1933 ଖ୍ରୀଷ୍ଟାବ୍ଦରେ କଲିକତାର ବିଶ୍ୱବିଦ୍ୟାଳୟ, ଠିକ୍ ଅଛି, ଯାହାକି ଜର୍ନାଲ ଅଫ୍ ଲିଟରେଚରରେ, ଓ ତାପରେ 1938 ଖ୍ରୀଷ୍ଟାବ୍ଦରେ କ'ଣ ହେଇଛି, କଲିକତା ମାନେ କଲିକତାର ସଂସ୍କୃତି ସିରିଜରେ ଦୋହାକୋଷଟି ନାମରେ ପ୍ରକାଶିତ ହୋଇଥିଲା। ମାନେ ଏଇ ଦୋହାକୋଷଟି ଆମେ ଦେଖିବା ପାଇଁ ପାଇଥିଲେ, ଠିକ୍ ଅଛି। ତ ବହୁ ବର୍ଷ ପୂର୍ବେ ମହାପଣ୍ଡିତ ରାହୁଲ ସାଂସ୍କୃତ୍ୟାୟନ ସରହ ପାଦକୃତ ଦୋହାକୋଷ ପୋଥିର ସନ୍ଧାନ ପାଇଥିଲେ। କିଏ ପାଇଥିଲେ? ଏଇ ଜାଗାରେ ଦେଖନ୍ତୁ, ମାନେ ଅନେକ ଜଣ ପିଲା ବୁଝିପାରନ୍ତିନି। ତ ଦେଖନ୍ତୁ, ବହୁ ବର୍ଷ ପୂର୍ବରୁ କ'ଣ ହେଇଛି ନା, ମହାପଣ୍ଡିତ ରାହୁଲ ସାଂସ୍କୃତିୟାନ ଜଣେ ଥିଲେ, ତ ତାଙ୍କ କ'ଣ କରିଛନ୍ତି ନା ସରହପାଦ, ମାନେ ସରହପାଦ କୃତ, ଠିକ୍ ଅଛି, ସରହପାଦ କୃତ ଯିଏକି ଦୋହାକୋଷ ପୋଥିର ସନ୍ଧାନ ପାଇଥିଲେ, ସରହପାଦଙ୍କ ଦୋହାକୋଷର ସନ୍ଧାନ ପାଇଥିଲେ, ଠିକ୍ ଅଛି। ଆମେ ସରହପାଦ, ଲୋଇପାଦ, କାହ୍ନୁପାଦ, ତ ଏଇଟା ମାନେ ସବୁ ଜାଣିବା, ପା ଲୋହିପା, କାହ୍ନୁପା, ତାହା ଆମେ ଜାଣିବା, ଠିକ୍ ଅଛି। ଆପଣ ଏବେ କନଫ୍ୟୁଜ୍ ହୁଅ ନାହିଁ ହେଲା। ପାଇଥିଲେ। ତ ଇଚ୍ଚତର ଶାକ୍ୟ, ଏଇ ଇଚ୍ଚତର ଶାକ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଠିକ୍ ଅଛି। ବିହାରରେ ଅଛି ଏଇ ଇଚ୍ଚତର ଶାକ୍ୟ, ଠିକ୍ ଅଛି। ତ କ'ଣ ହେଇଛି ନା, ସେଇ ଇଚ୍ଚତର ସାକ୍ଷ୍ୟରେ ସେଥିରେ ସେ ପର୍ଯ୍ୟନ୍ତ ଆବିଷ୍କୃତ ସରହଙ୍କ ସମସ୍ତ ଦୋହାକୋଷ ଠାରୁ ଅଧିକ ପଦ ଥିଲା, ଠିକ୍ ଅଛି। କେଉଁଠି ଥିଲା? ଏଇ ଉଚ୍ଚତର ସାକ୍ଷ୍ୟରେ। ଏଇ ଉଚ୍ଚତର ସାକ୍ଷ୍ୟ କେଉଁଠି ଅଛି? ବିହାରରେ ଅଛି, ଠିକ୍ ଅଛି। ବିହାରରେ ସେଥିରେ ସେ ପର୍ଯ୍ୟନ୍ତ ଆବିଷ୍କୃତ ସରହପାଙ୍କ ସମସ୍ତ ଦୋହାକୋଷ ଠାରୁ ସେ ପର୍ଯ୍ୟନ୍ତ ଆବିଷ୍କୃତ ସରହପାଦ ମାନେ ସରି ହଁ ଦୋହାକୋଷ ଠାରୁ ଅଧିକ ପଦ ଥିଲା, ଠିକ୍ ଅଛି, ଅଧିକ ପଦ ଥିଲା ପିଲାମାନେ ହେଲା। ତ ଏହା ସରହପାଦଙ୍କ ବିଷୟରେ ତିବ୍ବତୀୟ ସୂତ୍ରରୁ ମିଳିଥିବା ସମସ୍ତ ବିବରଣୀ ସହିତ 1957 ଖ୍ରୀଷ୍ଟାବ୍ଦରେ ପ୍ରକାଶିତ ହୋଇଥିଲା, ଯାହାକି ଘଟଣାସ୍ଥଳରେ ବିଭାଗର ରାଷ୍ଟ୍ରଭାଷା ପରିଷଦ ଦ୍ୱାରା, ଠିକ୍ ଅଛି। ମନେ ରଖନ୍ତୁ ଏଇ ମସିହାଟି। ତ କ'ଣ ହେଇଛି, ତ ତା ବିଷୟରେ ଆମେ ତିବ୍ବତୀୟ ପିଲାମାନେ ତିବ୍ବତୀୟ ସୂତ୍ରରୁ ମିଳିଥିଲା। ତ ଏସବୁ ବିବରଣୀ ହେଲା, ଯାହାକି କେତେ ଖ୍ରୀଷ୍ଟାବ୍ଦରେ? 1957 57 ଖ୍ରୀଷ୍ଟାବ୍ଦରେ। ଠିକ୍ ଅଛି, ତ ଆପଣ ବୁଝିପାରୁଥିବେ। ତ ଆମେ ପଠନ ବିଷୟରେ ଟିକେ ଜାଣିଦେବା। ଠିକ୍ ଅଛି, ଆମେ ପଠନ ମାନେ ଆମକୁ ଚର୍ଯ୍ୟାଗୀତିକା, ଆମେ ପଠନ ବିଷୟରେ ଟିକେ ଜାଣିବା। ଠିକ୍ ଅଛି, ତ ଆମେ ମାନେ ଏଇ ଚର୍ଯ୍ୟାଗୀତିକାକୁ ଅଧିକରୁ ଅଧିକା ଜାଣିବା ପାଇଁ ପଡ଼ିବ। ତ ମୁଁ କେବଳ ଆପଣମାନଙ୍କୁ ଚର୍ଯ୍ୟାଗୀତିକାର ଉପକ୍ରମ ଟିକେ ବୁଝାଉଛି, ହେଲା, ମାନେ ଚର୍ଯ୍ୟାଗୀତିକା ବୁଝାଉଛି, କିନ୍ତୁ ଆମେ ବୁଝିନେ ତା'ର ଭାଷା କେଉଁଠିରେ ଲେଖା ହେଇଛି, କେଉଁ ଭାଷାରେ ଲେଖା ହେଇଛି, ତ କେତୋଟି ପୋଥି ଲେଖା ହେଇଛି, କେତୋଟି ପୋଥି ପାଇଥିଲେ, ସେଥିମଧ୍ୟରୁ କେତୋଟି ପୋଥି ଖରାପ ହେଇଯାଇଛି, ତ କେତୋଟି ପୋଥି ବଞ୍ଚିଛି, ତ ତାହା ବିଷୟରେ ଆମେ କିଛି ଏପର୍ଯ୍ୟନ୍ତ ଜାଣିନେ, ହେଲା। ତ ମାନେ ଅଧିକା ଟାଇମ୍ ହେଲେ ମଧ୍ୟ ଆମକୁ ଭଲ ଭାବରେ ବୁଝିବା ପାଇଁ ପଡ଼ିବ। ତ ତେଣୁକରି ମୁଁ ଆପଣମାନଙ୍କୁ କେମିତି ପିଲେ ଭଲ ଭାବରେ ବୁଝିପାରିବେ ବୋଲି ପୁରା ଗୋଟେ ଗୋଟେ କରି ବୁଝାଉଛି, ହେଲା। ଯଦି ତଥାପି ଆପଣମାନେ ସେତିକିରୁ ଯଦି ବୁଝିପାରୁନାହାନ୍ତି, ଡାଉଟ୍ରେ ଅଛନ୍ତି, ତାହେଲେ ମୋତେ ଆପଣମାନେ ଆରାମସେ ମାନେ କଲ୍ ମଧ୍ୟ କରିକି ପଚାରିପାରିବେ, ସେଥିପାଇଁ କିଛି ଡାଉଟ୍ ନାହିଁ। ତ ଚାଲ ପଠନ ବିଷୟ ଟିକେ ଜାଣିଦେବା। ଠିକ୍ ଅଛି, ତ ଦେଖନ୍ତୁ ମୁଁ କହୁଛି, ଦେଖନ୍ତୁ। ତ ସିଦ୍ଧାଚାର୍ଯ୍ୟମାନଙ୍କ ଦ୍ୱାରା ଲିଖିତ ସାହିତ୍ୟକୁ ଚର୍ଯ୍ୟ ସାହିତ୍ୟ ବୋଲି କୁହାଯାଏ। ଠିକ୍ ଅଛି, ଯେଉଁ ସାହିତ୍ୟ ସିଦ୍ଧାଚାର୍ଯ୍ୟମାନଙ୍କ ଦ୍ୱାରା ଲେଖା ହେଇଛି, ତ ଆମେ ସେହି ସାହିତ୍ୟକୁ କ'ଣ ବୋଲି କହିବା? ମାନେ ଚର୍ଯ୍ୟ ସାହିତ୍ୟ ବୋଲି କହିପାରିବା ପିଲେ। ଠିକ୍ ଅଛି, ଏଇଟା ମୋଷ୍ଟ ସର୍ଟକଟ୍, ମାନେ ଆପଣ ବିଟ୍ କୋଶ୍ଚିନ୍ ଲେଖିପାରିବେ। ଠିକ୍ ଅଛି, ତ ଚର୍ଯ୍ୟଗୀତିକାର ଭାଷା ହେଉଛି ସନ୍ଧ୍ୟା ଭାଷା। ମୁଁ ଆପଣଙ୍କୁ କହିଲି ଆମେ ତା ଭାଷା ବିଷୟରେ ଜାଣିନଥିଲେ, ତ ଏବେ ଆମେ ଜାଣିଗଲେ ଯେ ଏଇ ଚର୍ଯ୍ୟଗୀତିକାର ଭାଷା ହେଉଛି ସନ୍ଧ୍ୟା ଭାଷା। ଠିକ୍ ଅଛି, ଆପଣ ସନ୍ଧ୍ୟା ଭାଷା କ'ଣ ବୁଝିପାରୁନଥିବେ, ଠିକ୍ କି ନାହିଁ? ତ ଆମେ ଜାଣିବା ଏବେ ସନ୍ଧ୍ୟା ଭାଷା କାହାକୁ କୁହାଯାଏ, ତ ସନ୍ଧ୍ୟା ଭାଷା ପୁଣି କେମିତି ଏଇ ମାନେ ଚର୍ଯ୍ୟଗୀତିକାରେ ଲେଖା ହେଲା, ତ ତାହା ବିଷୟରେ ଜାଣିବା। ଠିକ୍ ଅଛି, ତ ଦେଖନ୍ତୁ ସନ୍ଧ୍ୟା ଭାଷା ବା ସନ୍ଧ୍ୟା ଭାଷା ବୋଲି କହିପାରିବା। ଠିକ୍ ଅଛି, ବହୁ ଜଣ ବୈଜ୍ଞାନିକ ସନ୍ଧ୍ୟା ଭାଷା ମତ ଦେଇଛନ୍ତି, କିମ୍ବା ଆଉ ଅନେକ ଜଣ ବୈଜ୍ଞାନିକ ସନ୍ଧ୍ୟା ଭାଷା ମଧ୍ୟ ମାନେ ଦେଇଛନ୍ତି। ତ ତାହା ଆମକୁ ତା'ର ବୈଶିଷ୍ଟ୍ୟରେ ଆମେ ସବୁକିଛି ଜାଣିପାରିବା। ତ ଏବେ ଟିକେ ପଠନ କରୁଛେ ବୋଲି ଟିକେ ଜଷ୍ଟ ଆପଣ ଜାଣିଥାନ୍ତୁ। ଠିକ୍ ଅଛି, ତ ଦେଖନ୍ତୁ, ତ ଏଇ ଭାଷା ବାହାରକୁ ଗୋଟିଏ ସରଳ ଓ ମନରସ ଅର୍ଥ ପ୍ରକାଶ କରୁଥିବ। ଠିକ୍ ଅଛି, କେଉଁ ଏଇ ସନ୍ଧ୍ୟା ଭାଷାଟି ପିଲାମାନେ ମାନେ ଗୋଟେ ତା'ର ବାହାରକୁ ତା'ର ଅର୍ଥ ମାନେ ସରଳ ଓ ମନରସ ଅର୍ଥ ପ୍ରକାଶ କରୁଥିବ। ଠିକ୍ ଅଛି, ଆଉ କ'ଣ ନା ପିଲାମାନେ ସ୍ଥଳେ ଭିତରକୁ ଏହା ଏକ ଦାର୍ଶନିକ ମୂଳ ଅର୍ଥ ପ୍ରକାଶ କରୁଥିବ। ତ ଆପଣ ଜାଣିଥିବେ ଦାର୍ଶନିକ ମାନେ କ'ଣ। ଠିକ୍ ଅଛି, ଦାର୍ଶନିକ କେମିତି ମତ ଦିଅନ୍ତି, ଦାର୍ଶନିକ କେମିତି ଭାଷା ଲେଖନ୍ତି, ଦାର୍ଶନିକ କେମିତି କବି ଲେଖନ୍ତି, ମାନେ କବିତା ଲେଖନ୍ତି, ତାହା ଜାଣିପାରୁଥିବେ। କିନ୍ତୁ ଆପଣ ବୁଝିପାରୁଛନ୍ତି କି? ଆପଣ ତାହାକୁ ଗୋଟେ ଅକ୍ଷରକୁ ମାନେ ଦାର୍ଶନିକ ଲେଖିଲାର ଅକ୍ଷରକୁ ବୁଝିବା ପାଇଁ ବହୁତ ଟାଇମ୍ ଲାଗିଥାଏ। ଠିକ୍ ଅଛି, ସେହିପରି ଏଇ ଭାଷା ସନ୍ଧ୍ୟା ଭାଷା। ଠିକ୍ ଅଛି, ତ ଆମେ ଯଦି ଦେଖିବା ତା'ର ବାହାର ଅର୍ଥକୁ, ତାହା ଆମକୁ ବହୁତ ସରଳ ଲାଗେ। ଠିକ୍ ଅଛି, କିନ୍ତୁ ଆମେ ସେଇ ଅର୍ଥକୁ ଆମେ ଅଧିକା ଜାଣିବା ପାଇଁ ଚେଷ୍ଟା କରିବା, ଆମେ ଅଧିକା ବୁଝିବା ପାଇଁ ଜାଣିବା ବା ଚେଷ୍ଟା କରିବା, ତାହା ଆମକୁ ଦାର୍ଶନିକ ଲେଖିଲା ପରି ଲାଗିବ ପିଲାମାନେ, ବୁଝିଲେ? ଠିକ୍ ଅଛି, ମାନେ ଏଇଟା ହେଉଛି ଓଲ୍ଡ ଭାଷା, ପୁରୁଣା ଭାଷା, ତ ତେଣୁକରି ଆମେ ଟିକେ ବୁଝିବା ପାଇଁ ବହୁତ କଷ୍ଟ। ତ ପରେ ପରେ ଆମେ ଯଦି ଦାର୍ଶନିକ ହେଇଯିବା, ଦାର୍ଶନିକ ପାଠ ପଢ଼ିବା, ତାହେଲେ ତାହା ମଧ୍ୟ ଆମେ ବୁଝିବା ପାଇଁ ସହଜ ହେଇଯିବ। ଠିକ୍ ଅଛି, ଆମେ ପରେ ପରେ ବୁଝିବା। ଠିକ୍ ଅଛି, ତେଣୁକରି କିଛି ଅସୁବିଧା ନାହିଁ। ତ ଦେଖ, ମାନେ ଦେଇଥାଏ, ଅର୍ଥ ପ୍ରକାଶ ପାଇଥାଏ। ତ ଏହା ସିଦ୍ଧାଚାର୍ଯ୍ୟମାନଙ୍କ ଦ୍ୱାରା ଉଦାହରଣ ପ୍ରମାଣ ଦେବା ସଙ୍ଗେ ସଙ୍ଗେ ଏହା ବ୍ରାହ୍ମଣୀୟ ସଂସ୍କୃତ ବିରୋଧରେ ଏକ ବଳିଷ୍ଠ ପଦକ୍ଷେପ ସୂଚନା ଦିଏ। ଠିକ୍ ଅଛି, ମାନେ ଏହା ଆମେ ଯଦି ଜାଣିଛେ ଏଇ ଭାଷା ଦ୍ୱାରା, ସନ୍ଧ୍ୟା ଭାଷା ଦ୍ୱାରା ଆମେ ଯଦି ଦେଖିବା, ତାହେଲେ ସିଦ୍ଧାଚାର୍ଯ୍ୟ ମାନେ ସିଦ୍ଧାଚାର୍ଯ୍ୟମାନଙ୍କର ମାନେ ଉଦାହରଣ ଏକ ପ୍ରମାଣ ଅଟେ। ତା ସଙ୍ଗେ ସଙ୍ଗେ କ'ଣ ନା ପିଲାମାନେ, ସିଦ୍ଧାଚାର୍ଯ୍ୟମାନେ ଏକ ବ୍ରାହ୍ମଣୀୟ ସାଂସ୍କୃତିକ ଥିଲେ ବୋଲି ତାହା ଆମକୁ ପ୍ରମାଣ ମିଳିଥାଏ। ଠିକ୍ ଅଛି, ତ ଯେମିତିକି ଦେଖିବା, ବ୍ରାହ୍ମଣୀୟ ସଂସ୍କୃତି ବିରୋଧରେ ଏକ ବଳିଷ୍ଠ ପଦକ୍ଷେପ ସୂଚନା ଦେଇଥାଏ। ତ ଚର୍ଯ୍ୟ ସାହିତ୍ୟ ଅଷ୍ଟମ ଏବଂ ନବମ ଖ୍ରୀଷ୍ଟାବ୍ଦରୁ ଆରମ୍ଭ ହୋଇ ଏକାଦଶ ଦ୍ୱାଦଶ ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଏହାର ପରିବ୍ୟାପ୍ତ। ଏଇଟା ଆପଣଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି, ତ ଏଇଟା ଆପଣମାନେ ମାନେ କିଛି ନ କହି ଡାଇରେକ୍ଟ ନୋଟ୍ କରନ୍ତୁ। ଠିକ୍ ଅଛି, କାରଣ ଆମ ଏଇ ଚର୍ଯ୍ୟଗୀତିକାରୀ ପିଲାମାନେ ଅଷ୍ଟମରୁ ନବମ ଖ୍ରୀଷ୍ଟାବ୍ଦରୁ ଆରମ୍ଭ ହୋଇଛି, ଆମେ ଯଦି ଜାଣିପାରିବା। ଠିକ୍ ଅଛି, କିଏ ତ କୁହନ୍ତି ଅଷ୍ଟମ, କିଏ ତ କୁହନ୍ତି ନବମ, ତ ତେଣୁକରି ଆମେ ଦୁଇଟି ଯୁଗକୁ ଧରି ନେଉଛେ। ଠିକ୍ ଅଛି, ତ ଦୁଇଟି ଯୁଗରୁ ମାନେ ଧରି ନେଉଛି ଯେଉଁଟାକି ଆମର ଚର୍ଯ୍ୟଗୀତିକା ଷ୍ଟାର୍ଟ ହେଉଛି, ହେଲା, ଆରମ୍ଭ ହେଉଛି। ତାପରେ କ'ଣ ନା ଆମର ଏକାଦଶ ଆଉ ଦ୍ୱାଦଶ ବେଳକୁ ତା ଶେଷ ହେଉଛି। ଠିକ୍ ଅଛି, ଏହାର ପରିବ୍ୟାପ୍ତ ବୁଝିପାରିଲେ? ଶେଷ ତ ହେଉନି, ଆଜି ପର୍ଯ୍ୟନ୍ତ ମଧ୍ୟ ଚାଲିଛି, କିନ୍ତୁ ଆମେ ତାକୁ ଶେଷ କହିପାରିବା ନାହିଁ, ତାକୁ ଆମେ ପରିବ୍ୟାପ୍ତ ବୋଲି କହିପାରିବା। ଠିକ୍ ଅଛି, ତ ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଇଥିବ ମୋତେ ଯାହା ଲାଗୁଛି।
ହେଲା। ତ ଟିକେ କୋଶ୍ଚିନ୍ ଟିକେ ଜାଣିଦିଅନ୍ତୁ ବା ଟିକେ ଆଉ ଥରେ ମୁଁ ଆପଣଙ୍କୁ କହିଦେଉଛି। ତ 84 ଜଣ ସିଦ୍ଧାଚାର୍ଯ୍ୟ ଥିଲେ, ଠିକ୍ ଅଛି। ତ ଏଇ ଆମ ଚର୍ଯ୍ୟାଗୀତିକାର ଭାଷା ହେଉଛି ସନ୍ଧ୍ୟା ଭାଷା ବା ସନ୍ଧ୍ୟା ଭାଷା। ଏବଂ ଇଏ ଆମ ଚର୍ଯ୍ୟାଗୀତିକାର ପ୍ରଥମ ବା ଆବିଷ୍କୃତ, ଯିଏକି ଆମ ଚର୍ଯ୍ୟାଗୀତିକାକୁ ଆବିଷ୍କୃତ କରିଛନ୍ତି, ତ ତାଙ୍କର ନାଁ ହେଲା ସୁନାମ ଧନ୍ୟ ମହାମହୋପାଧ୍ୟାୟ ହରପ୍ରସାଦ ଶାସ୍ତ୍ରୀ। ଏଇଟା ଆପଣ ତାଙ୍କର ନାଁ ପୁରା ନାଁ ଲେଖିବେ, ଠିକ୍ ଅଛି। କେବଳ ହରପ୍ରସାଦ ଶାସ୍ତ୍ରୀ ଲେଖିବେ ନାହିଁ, ତାଙ୍କର ପୁରା ନାମ ଲେଖିବେ, କାରଣ ତାଙ୍କେ ଏତେ ବଡ଼ ପଦବୀ ପାଇଥିଲେ, ଏତେ ବଡ଼ ଚର୍ଯ୍ୟାଗୀତିକା ପାଇଛନ୍ତି, ତ ଆମେ ତାଙ୍କୁ ସମ୍ମାନ ଦେବା ଦରକାର, ଠିକ୍ ଅଛି। ତ ତାଙ୍କେ କେତୋଟି ପୋଥି ପାଇଥିଲେ? 50ଟି ପୋଥି ପାଇଥିଲେ। ଚର୍ଯ୍ୟାଗୀତିକାରେ 50ଟି ପୋଥି ପାଇଥିଲେ ପିଲେ, ଠିକ୍ ଅଛି। ତ ତାହା କେଉଁ ଜାଗାରୁ ପାଇଥିଲେ? ତାହା ହେଉଛି ନେପାଳ ଦରବାରର ପାଠାଗାରରୁ ପାଇଥିଲେ। ତ ଆଜିର ଭିଡ଼ିଓ ପାଇଁ ଏତିକି ବିବରଣୀ ଜାଣିଲ, ହେଲା। ତ ଆମେ ନେକ୍ସଟ ଭିଡ଼ିଓ ତାର ମାନେ ଯେମିତିକି ଲେଖା ହେଇଛି ସେ ଚାରୋଟି ବିଷୟରେ, ତାର ପାଣ୍ଡୁଲିପି ବିଷୟରେ ଜାଣିବା, ହେଲା। ତାର ଭାଷା, ତାର ଚର୍ଯ୍ୟାଗୀତିକାର କ'ଣ, ତାର କର୍ତ୍ତବ୍ୟ, ତାର ସବୁକିଛି ଜାଣିବା, ହେଲା। ଆଜିର ଭିଡ଼ିଓ ବହୁତ ସମୟ ହେଇଗଲା, ଟାଇମ୍ ହେଇଗଲା, ତ ତେଣୁକରି ଆଜିର ଭିଡ଼ିଓ ପାଇଁ ଏତିକି। ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ। ତ ଭିଡ଼ିଓ କେମିତି ଲାଗିଲା ତାହା ଆପଣ କମେଣ୍ଟ ସେକ୍ସନରେ ମାନେ କହିବେ, ଠିକ୍ ଅଛି। ତ ଆପଣ ଯଦି ଅଧିକରୁ ଅଧିକ ମତ ଦେବେ, ତାହେଲେ ମୁଁ ଆଉ ଗୋଟେ କ୍ଲାସ୍ ଆଣିବା ପାଇଁ ନିଜେ ବାଧ୍ୟ ହେବି। ତ ନଦେଲେ ମଧ୍ୟ ମୁଁ ଆପଣମାନଙ୍କୁ କ୍ଲାସ୍ କରିବି, ଠିକ୍ ଅଛି। ତ ରହିଲି, ଜୟ ଜଗନ୍ନାଥ। ଆମେ ନେକ୍ସଟ କ୍ଲାସ୍ରେ ଦେଖା ହେବା। ତ ସମସ୍ତେ ଭଲସେ ପଢ଼ନ୍ତୁ ଏବଂ ଭଲସେ ଆଗକୁ ବଢ଼ନ୍ତୁ, ଠିକ୍ ଅଛି।